ମୋହନ ମାଝୀ ସରକାର ରଙ୍ଗ ବୋଳି ବୋଳି ଗୋଟେ ବର୍ଷ କରିଦେଲେ। ଲୋକଙ୍କୁ ମାଗଣା ବିଜୁଳି କାଇଁ? ଚିଟଫଣ୍ଡ ଟଙ୍କା, ଚାକିରି କାଇଁ? ଗପ କହି ଲୋକଙ୍କୁ ଭକୁଆ ବନେଇ ଓଡ଼ିଶାରେ ଜିତିଗଲା ବିଜେପି। ହେଲେ ଲୋକ ଏବେ ଜାଣିଗଲେଣି। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି। ବର୍ଷକ ମଧ୍ୟରେ ସରକାର ନିଜ ଉପଲବ୍ଧିକୁ ଜୋରସୋର ଢଙ୍ଗରେ ପ୍ରଚାର କରିଛନ୍ତି। ସେହିପରି ନିର୍ବାଚନୀ ଇସ୍ତାହାର ରଖିଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ ସରକାର 11ଟି ପୂରଣ କରିଥିବା ଦାବି କରିଛନ୍ତି। କିନ୍ତୁ ବିରୋଧୀ କହିଛି, ସରକାରଙ୍କ ଦାବି ଆଉ ବାସ୍ତବତାରେ ଆକାଶ ପାତାଳର ଫରକ ଅଛି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପାହାଡ଼ ଭଳି ପ୍ରତିଶ୍ରୁତି ଏବେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଥିବା ବେଳେ ହୁଗୁଳା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ବିନ୍ଧା ପାଲଟିଛି। ମହିଳାମାନଙ୍କୁ 2 ବର୍ଷରେ 50,000 ବଦଳରେ 5 ବର୍ଷରେ 50,000 ଦେବାକୁ ନେଇ ସରକାର ସମାଲୋଚନାର ଶିକାର ହୋଇଛନ୍ତି। ଏହି କ୍ଷେତ୍ରରେ ସରକାର ସମାଲୋଚନାର ଶିକାର ହୋଇଛନ୍ତି। ସେଭଳି ଭତ୍ତା କ୍ଷେତ୍ରରେ ମଧ୍ୟ କେବଳ 80 ବର୍ଷର ବାର୍ଦ୍ଧକ୍ୟଙ୍କୁ ଭତ୍ତା ଦେବା କ୍ଷେତ୍ରରେ ମଧ୍ୟ ସମାଲୋଚିତ ହୋଇଛନ୍ତି। ଧାନର ଇନପୁଟ ସହାୟତା ବାବଦକୁ 800 ଟଙ୍କା ଦେଉଥିଲେ ହେଁ ଅତ୍ୟଧିକ କଟନୀ ଛଟନୀ ଯୋଗୁଁ ଚାଷୀ କୂଳ ଅସହାୟ। ସେହିପରି 300 ୟୁନିଟ୍ ମାଗଣା ବିଜୁଳି ଫମ୍ପା ଘୋଷଣାରେ ପରିଣତ ହୋଇଛି, ଯାହାକୁ ନେଇ ବ୍ୟାକଫୁଟରେ ସରକାର। ତେବେ ରାଜ୍ୟରେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି ପ୍ରଶାସନିକ ସ୍ଥାଣୁତା। ତେଣୁ ପ୍ରଶାସନ ଉପରେ ସରକାରଙ୍କ ନିର୍ଦ୍ଦେଶ ଏକ ପ୍ରକାର ହୁଗୁଳା ହୋଇଯାଇଛି ବୋଲି କୁହାଯାଇପାରେ। ସେହିପରି ପ୍ରଥମ ବର୍ଷରୁ ହିଁ ସରକାର ରାଜ୍ୟର ଅର୍ଥନୈତିକ ପରିଚାଳନା ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଥିବା ବେଳେ ଏହା ରାଜ୍ୟର ଅର୍ଥନୈତିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବୋଲି ମତ ପ୍ରକାଶ ପାଇଛି।
Bureau report, Jeevansathi 24 news.